ଗୁଡ଼ାକ ମତେ ବେଳେ ବେଳେ ଅଜବ ଲାଗେ। ଆଉ ନିୟମ ବୋଲି ଯଦି ଏ ଦୁନିଆରେ କିଛି ଥାନ୍ତା, ତାହେଲେ ହଜାର ହଜାର ଲୋକ ଗୀତା ଛୁଇଁ ନିୟମ କଲା ପରେ ବି ମିଛ ସାକ୍ଷୀ ଦଉଛନ୍ତି କେମିତି? ଆଉ ଶପଥ ବୋଲି ଯଦି ଏ ଦୁନିଆରେ କିଛି ଥାନ୍ତା, ତାହେଲେ ଏମଏଲଏ ମନ୍ତ୍ରୀ ମାନେ ଶପଥ ନେଲା ପରେ ବି କୋଟି କୋଟି ଟଙ୍କାର ଘୋଟାଲା କରୁଛନ୍ତି କେମିତି? ନିୟମ, ଶପଥ, ପ୍ରତିଜ୍ଞା ଏସବୁ ଶତାବ୍ଦୀ ପୂର୍ବର କଥା। ମାମା, ଦେ, ନୟନ ଆସିବା ପୂର୍ବରୁ ମୁଁ ତାକୁ ପିଇ ଦିଏ, ଦେ।
ନାଇଁ ନାଇଁ, ମୁଁ ଦେବିନି। ଆରେ ନାଇଁ, ମୁଁ ଦେବିନି। ନାଇଁ, ମୁଁ ଦେବିନି। କାହିଁକି ସେ ମଦ ଗୁଡାକ ପିଉଛୁ? ହଁ, ଏତେ ପାଠ ପଢି ତୋ ମୁଣ୍ଡରେ ଏଇ ବୋଧେ କୋଉ ଜିଦ୍ ମୁଁ ତ ନ ରଖିଛି। କହିଲୁ ବାଙ୍ଗାଲୋର ଯାଇ ପାଠ ପଢିବାକୁ, ଭଉଣୀ ତତେ ନେଇ ସେଠି ପାଠ ପଢିଲା। ଯାହା ତ ପାଠ ପଢିଲୁ ପଢିଲୁ, ଶେଷରେ ସେଇ କଲେଜ ଗୋଟେ ଝିଅକୁ ଧରି ଆସି ଘରେ ପହଞ୍ଚିଲୁ। ସାଇ ପଡ଼ିଶା କଥାକୁ ଖାତିର ନ କରି ତାକୁ ମୁଁ ଘରେ ରଖିଲି। ତୋର ଉଣା ମୁଁ କଣ କରିଛି? ଦୁଃଖ ତୋର କଣ?
ଦୁଃଖଟା ହଉଛି ମୋ ବାପା। କେବଳ ସେଇ ଲୋକଟା ପାଇଁ, ସେଇ ଲୋକଟା ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି ମାମା। ପିଲାଟି ବେଳରୁ ଆଜି ଯାଏ ସବୁଠି ସବୁ ଜାଗାରେ ଲୋକମାନେ ମତେ ଆକ୍ଷେପ କରୁଛନ୍ତି। ତା କାରଣ ସେ ଘରୁ ଚାଲିଯିବାର 4 ମାସ ପରେ ମୋର ଜନ୍ମ। ପ୍ରଥମେ ସ୍କୁଲ ପିଲାମାନେ ମତେ କହିଲେ ମୁଁ କୁଆଡ଼େ ଗୋଟେ ଅଣ ବାପୁଆ। ଆଉ ତାପରେ କଲେଜ ସାଙ୍ଗମାନେ ମତେ କମେଣ୍ଟ କଲେ ମୁଁ କୁଆଡ଼େ ମୋ ବାପାକୁ ଦେଖିଲେ ଚିହ୍ନି ପାରିବିନି। ଆଉ ଶେଷରେ ଯାହାକୁ ବାହା ହେଇ ଘରକୁ ନେଇ ଆସିଲି, ସିଏ ବି ମତେ କଥା କଥାକେ କହୁଛି ମାମା, ମୁଁ କୁଆଡ଼େ ମୋ ବାପାଙ୍କ ଭଳି ତାକୁ ଛାଡ଼ି ଚାଲିଯିବି।
ଆରେ, ଯିଏ ଯାହା କହିଲା ବୋଲି ତୁ ସେ ବିଷ ଗୁଡାକ ପିଇବୁ?
ହଁ, ମୁଁ ପିଇବି ନା ମାମା, ଆଉ ପିଇ ପିଇ ମରିଯିବାକୁ ଚାହେଁ କେବଳ ସେଇ ଲୋକଟା ପାଇଁ। ଯଦି ତତେ ଛାଡ଼ି ଚାଲିଯିବାର ଥିଲା, ତାହେଲେ ତତେ ସିଏ ବାହା ହଉଥିଲେ କାହିଁକି? ଆମମାନଙ୍କୁ ଏ ଦୁନିଆ ଦେଖାଉଥିଲେ କାହିଁକି? ଏ ମାମା, ସେ ଲୋକଟା ଯଦି ମୋ ସାମ୍ନାକୁ କେବେ ଆସନ୍ତା ନା, ମୁଁ ତା ତଣ୍ଟି ଚିପି ପୁରା ଶେଷ କରିଦିଅନ୍ତି।
ଆଲୋ, ତୁ ଏମିତି କଣ କହୁଛୁ? ଯେତେ ଯାହାହେଲେ ବି ସେ ତୋ ବାପା।
କି ବାପା ସିଏ? ସେଭଳି ବାପାକୁ ମୁଁ ମୋ ମନରୁ କେବେଠୁ ଲିଭେଇ ସାରିଛି। ଏ ଦୁନିଆରେ ମୋର ବାପା ବୋଲି କେହି ନାହାନ୍ତି। ମୁଁ ଗୋଟେ ଅଣବାପା। ଦେ ମାମା, ସେ ମଦ ବୋତଲଟା ମତେ ଦେ। ତାକୁ ନ ପିଇବା ଯାଏ ମୋ ମୁଣ୍ଡରେ ଜଳୁଥିବା ନିଆଁଟା କେବେ ବି ଶାନ୍ତି ହବନି।
ନାଇଁ, ମତେ
ଦେ ମାମା, ସେ ମଦ ବୋତଲଟା ମତେ ଦେ କହୁଛି।
ଆରେ, ମୁଁ ଦେବିନି।
ଆରେ ବାବା ବାବା, ଭେରି ସରପ୍ରାଇଜ! ମା ଆଗରେ ପୁଅ ମଦ ପିଉଛି, ଏଇଟା କଣ ତମ ଘରର ସଂସ୍କାର? ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ସ୍ତ୍ରୀ ହେଇ ତାଙ୍କୁ ପିଇବାକୁ ମନା କରୁଛି, ଅଥଚ ତମେ ମା ହେଇ ତାଙ୍କୁ ବାରଣ କରିପାରୁନ।
ମତେ ପିଇବା ପାଇଁ ମନା କରିବାକୁ ତମେ କିଏ?
ମୁଁ ତମର ଅର୍ଦ୍ଧାଙ୍ଗିନୀ। ବାହାଘର ଏତେ ବର୍ଷ ପରେ ବି ଏଇ କଥାଟା ତମକୁ କଣ ବୁଝେଇ ଦେବାକୁ ପଡିବ?
ନୟନା।
ଏ, କଣ କହିଲେ? ନୟନା? ବାହାଘର ଏତେ ବର୍ଷ ପରେ ବି ମୋ ନାଁଟା ଠିକ ସେ ତମ ପାଟିରେ ପଶିଲାନି, କହିଲେ କଣ ନା ନୟନା? ନୟନା ନୁହେଁ, ନେନା। ହା, ବେକାର ଲୋକ କୋଉଠିକାର।
ଆରେ ଏ ବୋହୂ, ତୁ ତୋ ସ୍ୱାମୀକୁ ଏମିତି କଣ କହୁଛୁ?
କହି ତ କଣ ହେଇଗଲା? ତମେ ଚିନ୍ତା କର, ମୁଁ କଲେଜରେ ପାଠ ପଢାରେ ସବୁବେଳେ ଟପ୍ପର ଥିଲି। କାହିଁ କେତେ ବଡ ବଡ ଘରୁ ମୋ